ଇଏ ନବ ଦାସଙ୍କ ସମର୍ଥକ ଏବଂ କିଶୋର ମହାନ୍ତିଙ୍କ ସମର୍ଥକ ଭିତରେ ସମ୍ପର୍କ କେତେ ତିକ୍ତତା, ଇଏ ଆଜି ନୁହେଁ, ବହୁ ଆଗରୁ। ଯେତେ ନବ ଦାସ ବିଜେଡ଼ିରେ ମିଶିଗଲା ପରେ ମଧ୍ୟ ଯେଉଁ ସମ୍ପର୍କ ଗୋଟେ ଦଳ ଭିତରେ ରହିଲା ପରେ, ତାହା ମଧ୍ୟ ଝାରସୁଗୁଡ଼ାବାସୀଙ୍କ ପାଖରେ ଅଛପା ନୁହେଁ। ଏବଂ ନବ ଦାସଙ୍କ ମୃତ୍ୟୁ ପରେ ମଧ୍ୟ ଯେଉଁ ତାଙ୍କର ସମ୍ପର୍କ, ସେ ଆଜି ଝାରସୁଗୁଡ଼ାବାସୀ ସମସ୍ତେ ଜାଣିଛନ୍ତି। ଆଜି ଶୃଙ୍ଖଳା କାମ କାର୍ଯ୍ୟ ଦୃଷ୍ଟିରୁ, ଶୃଙ୍ଖଳା ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନର ଭୟ ଥିବା ଦୃଷ୍ଟିରୁ ଅନେକ କାର୍ଯ୍ୟକର୍ତ୍ତା ଶରୀରଟା ସେଠି ବୁଲୁଥିଲେ ମଧ୍ୟ ମନ ସେଠି ନିଶ୍ଚିତ ଭାବରେ ନାହିଁ। ତାହା ଗତ ବିଧାନସଭା ନିର୍ବାଚନ ସମୟରେ ଭୋଟରେ ମଧ୍ୟ ପରିଗଣିତ ହେଇଛି, ପରିଲକ୍ଷିତ ହେଇସାରିଛି। ତ ଏଥର ମଧ୍ୟ ସେୟା ହେବ, କାରଣ ସାଙ୍ଗରେ ବୁଲୁଥିବେ କିନ୍ତୁ ଶରୀର ଥିବ, ମନ ନଥିବ, ହୃଦୟ ନଥିବ। ଏଭଳି ଅନେକ ଜିନିଷ ଅଛି ଯାହା ଆମେ ଏ ଗଣମାଧ୍ୟମରେ କହିବା ଉଚିତ ହେବ ନାହିଁ, ଯୋଉଟାକି ତାହା ଠିକ ସମୟରେ ଠିକ ଜାଗାରେ ଠିକ ପରିଲକ୍ଷିତ ହେବ।
ଦୁଇ ଗୋଷ୍ଠୀ ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ ଭିତରେ ବିଜେପିକୁ ଏହାର କେତେ ଫାଇଦା ମିଳିବ?
ନିଶ୍ଚିତ ଭାବରେ ତାହା ଭାରତୀୟ ଜନତା ପାର୍ଟିକୁ ବହୁ ପରିମାଣରେ ସହାୟକ ହେବ ବୋଲି ଆମେ ଆଶା କରୁଛୁ। ତ ଯୋଉଟାକି ଆମେ ବି ଜାଣୁନୁ ଯେ ସେ କିଏ, ସେ ଆମ ସମ୍ପର୍କରେ ବି ନାହିଁ, କିନ୍ତୁ ସେ ନିଶ୍ଚିତ ଭାବରେ ଭୋଟରେ ପରିଲକ୍ଷିତ ହେବ।
ବାହାରକୁ ଦେଖା ଯାଉନଥିଲେ ମଧ୍ୟ ଆପଣ କହୁଛନ୍ତି ସେ ଭୋଟ ରୂପାନ୍ତରିତ ହେବ, ଯେହେତୁ ଦଳୀୟ ଶୃଙ୍ଖଳା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ସେଇ ପାଇଁ।
ନିଶ୍ଚିତ ଭାବରେ ସେଠି ତାଙ୍କର ଭିତରେ ଯେତେ ତାନେ ଗୋଟେ ଘର ଭିତରେ ବସିଥିଲେ ବି, ଗୋଟେ ଜାଗାରେ ମିଟିଂରେ ଥିଲେ ମଧ୍ୟ ଏମିତି ଅନେକ ଲୋକ ଅଛନ୍ତି ଯୋଉଟାକି ତାଙ୍କର ଶରୀରଟା ସେଠି ଅଛି, ମନ ହୃଦୟ ସେ ଭିତରେ ନାହିଁ। ଇଏ ନିଶ୍ଚିତ ଭାବରେ, ନିଶ୍ଚିତ।
ଖବର ଆପଣଙ୍କ ପାଖରେ ରହିଛି?